ଦେଖନ୍ତୁ ଏଇ ପଣସ କଠା। ପାଣି ବୋତଲ ବି ଆଣିଛୁ, ପାଣି ପିଇଥିଲେ ପାଣି। ଏଇ ଦେଖନ୍ତୁ ପିଣ୍ଡାବସା ପାହାଡ଼ରୁ ଦେଖନ୍ତୁ ଆମର ତଳ ଅଞ୍ଚଳ କେତେ ସୁନ୍ଦର। ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଲେଶ୍ୱର ଜିଲ୍ଲା ଗଡ଼ସାହି ପଞ୍ଚାୟତ ଗ୍ରାମ ପଥରପଦା ପାଖରେ ଦେବଗିରି ପାହାଡ଼। ଦେଖନ୍ତୁ ଇଏ ଆମେ ବର୍ତ୍ତମାନ ପାଇଁ ଯାଉଛୁ ପିଣ୍ଡାବସା। ଦେଖନ୍ତୁ ଆମ ଜେଜେ, ମୋ ସାନ ଭାଇ ଆଉ ମୁଁ, ଆମେ ତିନି ଜଣ ବର୍ତ୍ତମାନ ପାଇଁ ଯାଉଛୁ ପିଣ୍ଡାବସା। ଆପଣ ଜାଣିଥିବେ ଇଞ୍ଚଡ଼, ଯାହାକି ପଣସର ଛୋଟ କଠାଟାକୁ ଇଞ୍ଚଡ଼ କୁହାଯାଏ। ଆମେ ଯାଉଛୁ ସେଇ ଇଞ୍ଚଡ଼ ଆଣିବା ପାଇଁ। ବର୍ତ୍ତମାନ ପାଇଁ ପିଣ୍ଡାବସା ରାସ୍ତା। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇ ସବୁଜିମା ପାହାଡ଼, ଯାହାକି ଦେବଗିରି ପାଦଦେଶ ଏଇଟା। ଏଇପଟେ କୁହୁଲିଆ, ଏଠାରେ ହାତୀ, ବାଘ, ସବୁ ପ୍ରକାର ଜୀବଜନ୍ତୁ ଏଇ କୁହୁଲିଆ ଅଭୟାରଣ୍ୟରେ ଅଛନ୍ତି। ସକାଳୁ ସକାଳୁ କୁହୁଡ଼ି ଦେଖନ୍ତୁ କେମିତି ଅଛି, ବଡ଼ ସୁନ୍ଦର ଲାଗୁଛି ପାହାଡ଼। ଆମେ ଏଇ ଚାଲିଛୁ ରାସ୍ତାରେ, ଏଇଠୁ ପ୍ରାୟ ଅଧଘଣ୍ଟାଏ ଲାଗିବ। ଏଇପଟେ ହେଉଛି ଆମର ପିଣ୍ଡା ବସାକୁ ରାସ୍ତା ଏଇଟା। ଆମେ ପହଞ୍ଚିଲା ପରେ ପୁଣି ଆଉ ଏକ ସର୍ଟ ଭିଡ଼ିଓ କରିବୁ।
ମୋବାଇଲ ଗୋଟେ ରଖିବ। Timer.
ହାଏ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ସେଇ ପିଣ୍ଡାବସା। ପିଣ୍ଡାବସାରେ ବର୍ତ୍ତମାନ ପାଇଁ ଏଇ ସେଇ ପଣସ କଠା ନେଇ ଆସିଛୁ। ଦେଖନ୍ତୁ ଏ ଆମ ସାନ ଭାଇ ଏତିକି ଧରିଛନ୍ତି, ମୁଁ ଏଇ ପାଞ୍ଚଟା ଧରିଛି। ଆମ ଜେଜେ ଏଇ ଦେଖନ୍ତୁ ଏଇ ଜଙ୍ଗଲରେ ବୁଲୁଛି। ଆକୁ ଜାଣିଥିବେ ଲକ୍ଷଣ ପରିଡ଼ା ଇଏ। ଏ ଦେଖନ୍ତୁ ଏଇ ଦେଖନ୍ତୁ ଏଇ ପଣସ କଠା। ପାଣି ବୋତଲ ବି ଆଣିଛୁ, ପାଣି ପିଇଥିଲେ ପାଣି। ଏଇ ଦେଖନ୍ତୁ ପିଣ୍ଡାବସା ପାହାଡ଼ରୁ ଦେଖନ୍ତୁ ଆମର ତଳ ଅଞ୍ଚଳ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ହେଉଛି ପିଣ୍ଡାବସାର ପୁରା ଟପ୍ ଲେବୁଲଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଦେବଗିରି ପାହାଡ଼। କେବେ ଭିଜିଟ୍ କରିବା ପାଇଁ ଆସନ୍ତୁ, ଏଇ ପରିବେଶ ବହୁତ ସୁନ୍ଦର ଲାଗେ। ୟା ଆର ପଟଟା ହେଉଛି କୁହୁଲିଆ। ଔପଦା ବ୍ଲକରେ ଏଇ ହେଉଛି ଗଡ଼ସାହି ପଞ୍ଚାୟତ। ଗଡ଼ସାହି ପଞ୍ଚାୟତ ପାଖର ଏଇ ଦୃଶ୍ୟ ଦେଖନ୍ତୁ। ଏ ପାଖାପାଖି ଗାଁ ସବୁ, ଏ ଜଙ୍ଗଲ ପାଖାପାଖି ଗାଁ ଗଗନଧୂଳି, ପଥରପଦା, ମାଝିସାହି, ଦରଖୋଳି, କସିଗଡ଼ିଆ, ଗଡ଼ସାହି, ଏଇଭଳିଆ ବହୁତ ଗୁଡ଼ାଏ ଗାଁ ଅଛି। ଶ୍ରୀରାମଖୋଲି, ପ୍ରତାପପୁର, ଏ ଅଞ୍ଚଳରେ ଦେଖନ୍ତୁ ପୁରା ଔପଦା ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଜଣାପଡ଼ୁଛି ଏଇଠୁ। କେବେ ଭିଜିଟ୍ କରିବା ପାଇଁ ଆସନ୍ତୁ ଏଇ ଦେବଗିରି ପାଦଦେଶକୁ। ବହୁତ ସୁନ୍ଦର ଜାଗା ଅଛି, ବହୁତ ଭଲ ଭଲ ପ୍ଲେସ୍ ବି ଅଛି। ଆସନ୍ତୁ ବାଲେଶ୍ୱର ଜିଲ୍ଲାର ଏଇ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ପାଖରେ ଏଇ ଦେବଗିରି ପାଦଦେଶ ଅବସ୍ଥିତ। ଏଇ ଯେଉଁ ଆଗରେ ଦେଖୁଛନ୍ତି, ଏଇ ଯେଉଁ ପଦା ଦେଖାଯାଉଛି, ସେ ହେଉଛି ପଥରପଦା, ଯାହାକି ଗଡ଼ସାହି ପଞ୍ଚାୟତର ପଥରପଦା ମାଝିସାହି ଗ୍ରାମରେ ଅବସ୍ଥିତ। ପୁଣି ଏକ ଆଉ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।